ଶୁଣ ଶୁଣ ଭାଇ ଭଉଣୀ ଶୁଣ, ଆସ୍ପାୟାର ପାଠ ପଢାର ଗୁଣ, ଟାଟା ଷ୍ଟିଲର କଥା। 6ରୁ 14 ବରଷ ପିଲାଏ ପାଠ ପଢ଼ିବାର ଚିନ୍ତା। ଶୁକ ବୋଉ ଶୁକୁରି ଲୋ ଏକଥା ତୁହି ଜାଣିଥା। ଆର ସ୍ୱର ହେଉଛି ଆପଣ ବାରମାସୀ ଗୀତ, ପ୍ରାୟ ତମେ ଜାଣିନଥିବ, ଗୋଟେ ଡୁଏଟ୍ ଥିଲା। ଆଷାଢ଼ରେ ମେଘ ରଡ଼ି ଛାଡ଼ଇ, ଗଛରୁ ପତର ଝଡ଼ି ପଡ଼ଇ, ଗଡ଼ିଆରେ ଫୁଟେ କଇଁ, ଭ୍ରୁଲତା ତଳରୁ ରସିକ ନାଗର କରିଦେଲୁ ମତେ ବାଇ। ଠିକ୍ ସେଇ ସ୍ୱର। ଶୁଣ ଶୁଣ ଭାଇ ଭଉଣୀ ଶୁଣ, ଆସ୍ପାୟାର ପାଠ ପଢାର ଗୁଣ, ଟାଟା ଷ୍ଟିଲର କଥା। 6ରୁ 14 ବରଷ ପିଲାଏ ପାଠ ପଢ଼ିବାର ଚିନ୍ତା। ଶୁକ ବୋଉ ଶୁକୁରିଲୋ ଏକଥା ତୁହି ଜାଣିଥା। ପ୍ରଥମ ପଦ। ଦ୍ୱିତୀୟଟା, ଆମେ ପାଠ ପଢୁଛନ୍ତି 6ରୁ 14। ବେଟା ପଢ଼ିବ, ବେଟି ତ ପଢ଼ିବ, ଦୁନିଆକୁ ସିଏ ଆଗେଇ ନେବ। ପାଠ ପଢ଼ିବାର ପାଇଁ ଆସ ହେ ବାବୁ, ଆସ ହେ ଭାଇ, ଆସ ହେ ଭଉଣୀ, ପାଠକୁ ନେବା ଆଗେଇ। ସନିଆ ବାପ ସନିଆରେ ଦେ ତୁ ସବୁ ବୁଝେଇ। ତୃତୀୟ ପଦ୍ଧତି ହେଲା, ଆମ ଆଗେ ଅଛି ଏକ ଆହ୍ୱାନ, ସମୟ ସ୍ରୋତରେ ତାହା ହେବ ପୂରଣ ଶିକ୍ଷାର ଉନ୍ନତି ପାଇଁ। ଯେହେତୁ ଆମେ ଗୁରୁ ମା ଗୁରୁ ମୋ।